ମାଓବାଦୀ ପୋଷ୍ଟରର ଖୋଲିଲା ଗୁମର। ଅଞ୍ଚଳରେ ଚଳାଇଥିଲେ ଚାଞ୍ଚଲ୍ୟ। ବାନ୍ଧିନେଲା ରାୟଗଡ଼ା ପୋଲିସ। ମାଓବାଦୀ, ନକ୍ସଲ, ଲାଲ ବାହିନୀ ନାମ ଅନେକ, କିନ୍ତୁ କାର୍ଯ୍ୟ ଗୋଟିଏ। ଏହି ନାଁ ଶୁଣିଲେ ଲୋକଙ୍କ ରୁମ ଟାଙ୍କୁରି ଉଠେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ନକ୍ସଲବାଦୀଙ୍କ ଉତ୍ପାତ ଦେଖିବାକୁ ମିଳିଥାଏ। ହତ୍ୟା, ଗୁଳିମାଡ଼ ଓ ଅପହରଣ କରି ନିଜର ସ୍ଥିତି ଜାହିର କରିଥାନ୍ତି ଲାଲ ବାହିନୀ। କିନ୍ତୁ ଏବେ ଧୀରେ ଧୀରେ ଓଡ଼ିଶାରେ ଲାଲଗଡ଼ ଧ୍ୱଂସ ହେଉଛି, ନକ୍ସଲଙ୍କ ଆଡ୍ଡା ଧୂଳିସାତ ହେଉଛି। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ମାଓମୁକ୍ତ ସିନା ହେଉଛି ଅଞ୍ଚଳ, କିନ୍ତୁ ଆତଙ୍କ ଖେଳାଉଛନ୍ତି ନକଲି ମାଓବାଦୀ। ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିବା ଓ ଅଞ୍ଚଳରେ ଆତଙ୍କ ଖେଳାଇବା ପାଇଁ ନକଲି ପୋଷ୍ଟର ଲଗାଉଛନ୍ତି, ଯାହାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ପୋଲିସ। କିଛିଦିନ ପୂର୍ବରୁ ଜିଲ୍ଲାର କଲ୍ୟାଣସିଂହପୁର, ରାୟଗଡ଼ା ସହର ଓ ମୁନିଗୁଡ଼ା ଅଞ୍ଚଳରେ ମାଓବାଦୀ ପୋଷ୍ଟର ମରାଯାଇଥିଲା। ଆଉ ଏହା ସମ୍ପୂର୍ଣ୍ଣ ଭାବେ ନକଲି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର କହିଛନ୍ତି। ଆଉ ଏହି ଘଟଣାରେ ରାୟଗଡ଼ାରୁ 4 ଜଣଙ୍କୁ ଗିରଫ କରିଛି ପୋଲିସ।
14 ତାରିଖରେ ରାୟଗଡ଼ା ଏରିଆରେ ଆପଣଙ୍କର କୁମ୍ବାରୀଗୁଡ଼ା ସ୍କୋୟାର, କଲ୍ୟାଣ ସିଂହପୁର, ପାଇକପଡ଼ା, ଚାନ୍ଦିଲି PS और ଶଶକାଲ ଏରିଆରେ, ଶଶକାଲ ରାୟଗଡ଼ା ବର୍ଡର ଏରିଆରେ ତିନିଟା ପୋଷ୍ଟର ଆସିଥିଲୁ। ସେ ତିନିଟା ପୋଷ୍ଟର ଏଇଟାରେ ଅଛି। ଇଏ ଫେକ୍ ନକ୍ସଲ ପୋଷ୍ଟର୍ସ ଥିଲା और ଏଟାର ମାଷ୍ଟର ମାଇଣ୍ଡ ଥିଲା ଅନୁବ୍ରତ ବେରା ଏଲିଆସ୍ ରଞ୍ଜୁ ବେରା। ସେ ଏବେ ଫରୱାର୍ଡ ହେଇଯାଇଛି। ତାଙ୍କର କୋ ଆକ୍ୟୁଜ୍ଡ ଯେଉଁମାନେ ଇଏ ପୋଷ୍ଟର ଆଫିକ୍ସ କରିବା ପାଇଁ ତାଙ୍କର ସହିତ ମିଶିକି କାମ କରିଥିଲୁ, ସୀମାଞ୍ଚଲ କୁଟ୍ରୁକା और ଅଳ୍ପନା ମାଡଙ୍ଗି, जो ବିଷମ କଟକର ଲୋକ ଥିଲା, ସେମାନେ ବି କୋ ଆକ୍ୟୁଜ୍ଡ ବି ଏବେ ଆରେଷ୍ଟ ହେଇଯାଇଛି और ଫରୱାର୍ଡ ହେଇଯାଇଛି। ତେଲେଙ୍ଗାପଦର ଚୌକରେ ଗତ ମାସ 20/1/2024ରେ ଯୋଉଟା ପୋଷ୍ଟର ଆଫିକ୍ସ ହେଇଥିଲା ମୁନିଗୁଡ଼ା ଥାନା ଏରିଆରେ, ସେଟାରେ ବି यही ସେମ୍ ଗ୍ୟାଙ୍ଗ କାମ କରିଥିଲୁ ବୋଲିକି और ସେ ଜରିଆରେ ମୁନିଗୁଡ଼ା PS 47/26 case ବି ହେଇଥିଲା।
ଗିରଫ 2 ଜଣ ହେଲେ ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକ ଅନୁବ୍ରତ ବାରା ଓ ଅନ୍ୟ ଜଣେ ବଳି ମାଝୀ ଏବଂ ସୀମାଞ୍ଚଳ କୁଟୁର୍କା ଓ ଆପାନା ମାଣ୍ଡିକା। ବଳି ମାଝୀ ଏଥିରେ ପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ଆଉ ଏବେ ମାଓ ପୋଷ୍ଟର ଲଗାଇ ଆତଙ୍କ ଖେଳାଇବା ଅଭିଯୋଗରେ ଏହି 2 ଜଣଙ୍କୁ ଗିରଫ କରାଯାଇ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି। ଆଉ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସହ ଆଗାମୀ ଦିନରେ ଏପରି ଘଟଣା ଘଟାଇବାକୁ ଚେଷ୍ଟା କରୁଥିବା ଲୋକଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।